କ'ଣ ଅଫିସ୍ ହେଇଥିବ? ଟ୍ରେନ୍ ନାହିଁ। କୋଉଟା ଷ୍ଟେସନ? ତାଳଚେର ଷ୍ଟେସନ ଆମେ ପହଞ୍ଚିଲୁ। ତାଳଚେର ଷ୍ଟେସନ, ତାଳଚେର। କିନ୍ତୁ ବାପା ଆଗରେ ଯାଉଛନ୍ତି, ରିଷି ଯାଉଛି, ଆମେ ପଛରେ ଯାଉଛୁ। ମୋ ପିଉସୀ ନାନୀ ଘରକୁ ଯାଉଛୁ, ବଡ଼ ପିଉସୀ ନାନୀ ଘରକୁ।
ଭଞ୍ଜା କି ଚୋରି ଯାଇଛି ନା ଯୋଉ ବ୍ଲକକୁ, ସେ କହିଛି ସେ ପଞ୍ଚା ଦିଅ 2 ଜଣ ଟ୍ରାକ୍ଟର ହଉଛି। ମୁଁ ଆଗରେ ହବ ତ ଝାଡ଼ିବି କଥା କହେ ନା ମୁଁ।
ଏରି ହବନି ପୁଅ ରିଷି। ଦେଖନ୍ତୁ, ଏଇଠି ମୋ ପିଇସା, ସାନ ପିଉସା ଆସିଛୁ। ଆମେ ମୋ ପିଇସି ନାନୀ ଘରକୁ ଆସିଛୁ। ଦେଖନ୍ତୁ, ଏଇଟା ମୋ ପିଇସି ନାନୀ ଘର। ନିଦ ତାକୁ ହେଇଯାଇଛି। ପୁଅ ଖସିବ। ଶୋଇଛି ମୋ ନାନୀ। ଆଉ ମୋ ନାନୀ ଶୋଇନା, ଉଠିଛି ଏଠି ମାସ।
ଏରା ନେଇଯା, ନେଇଯା, ଭାତ ପାଇକି ନେଇ ବେଗଟା ଦେ। 500 ଟଙ୍କା ଦେଇଥାନ୍ତି।
ଦେଖନ୍ତୁ, ମୋ ପିଇସି ନାନୀ ଘର ବାଡ଼ି। ଏଇଟା ଶାଗ କରିଛି, ଭେଣ୍ଡି, ଏଠି ଭେଣ୍ଡି। ମୋ ପିଇସି ନାନୀ, ଆମେ ତାଙ୍କ ଘରକୁ ଆସିଛୁ ବୁଲି। ଆଉ ମୋ ପିଇସି ନାନୀ ସାବିତ୍ରୀ ଭାର ଆଣି ଦେଇଛୁ। ଇଏ ମୋ ସାନ ପିଇସି ନାନୀ। ଦେଖନ୍ତୁ, ଶୋଇକି ଥିଲା, ଶୋଇକିରି ଉଠିକି ଭୋଜି ଭାତ ଖାଇଥିଲା ତ ସେଥିପାଇଁ ଏଇନା ଏମିତି ଦେଖାଯାଉଛି। ହାଏ ସାଙ୍ଗମାନେ, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 5:30 ପ୍ଲସ୍। ମୁଁ ଶୋଇକି ଉଠିକି ଏବେ ଫ୍ରେଶ୍ ହେଇକି ଆସିଛି ମୁହଁ ଧୋଇକି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଖାସ୍ କରି ଯେଉଁମାନେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଶୋଇକି ଉଠିଲା ପରେ ଆଉ ମୋ ସାନ ଭାଇ ଆହୁରି ହାପି ଯାଇଥିଲେ ମାର୍କେଟ। ମାର୍କେଟରୁ ଆଣିଥିଲେ ବରା ଆଉ ସିଙ୍ଗଡ଼ା ଆଉ ମଟର ଝୋଳ। ଆଉ ହାପି କହିଲା, ନାନୀ, ଆଉ ବବା ପାଇଁ ନେଇଦେ, ରିଷି ପାଇଁ ନେଇଦେ। ମୁଁ ଯାଇକିରି ଆସିଲି। ଆସିଲା ପରେ ମାନେ ବବା ମାନେ ମୋ ମଝିଆ ଭାଇ ଆଉ ରିଷି ନେଇଦେଲି, ସେ ଖାଇଲେ। ମୋ ପାଇଁ ଆଣିଛି, ମୁଁ ଝୋଳ ଆଣିନି ଆଉ ବରାକୁ ସିଙ୍ଗଡ଼ା ଆଣିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଣି ପକାଇଛି ବରା ଗୋଟେ ଆଉ ସିଙ୍ଗଡ଼ା ଗୋଟେ। ଆଉ ଦେଉଥିଲା ଯେ ମୋର ଇଚ୍ଛା ନାହିଁ। ଆଉ ବିଟ ଲୁଣ ଟିକେ ଉପରେ ଛିଞ୍ଚି ଦେଇଛି। ଆଉ ଚାଲନ୍ତୁ ଖାଇବା ସାଙ୍ଗମାନେ। ବରା ଆଉ ସିଙ୍ଗଡ଼ା ଖାଇବି, ଆସନ୍ତୁ। ମୁଁ ତ ଏବେ ଖାଇବି। ଖାଇସାରିଲେ ବାହାରେ ଟିକେ ବସିବି। ବାହାରେ ଭାଇ ଭାଉଜ ବସିଛନ୍ତି, ସାନ ଭାଇ କି ଭାଉଜ। ଆଉ ପାଗ ତ ମେଘୁଆ ହେଇଛି। ଆଉ 1 ନା 1:30 ବେଳକୁ ବର୍ଷା ହେଲା। ଆଉ ଥଣ୍ଡା ବି ଲାଗୁଛି, କାରଣ ଆଜି ଗରମ ଆଉ ଏତେ ହେଉନି, ଆଉ ଥଣ୍ଡା ଲାଗୁଛି। ଆଉ ଆଜି ତ ବର୍ଷା ହେବାର ଆହୁରି ସମ୍ଭାବନା ଅଛି। ଆଉ ଚାଲନ୍ତୁ, ବଢ଼ିଆ ବଢ଼ିଆ ମେଘୁଆ ପାଗକୁ ଆଉ ବରାକୁ ସିଙ୍ଗଡ଼ା ଖାଇବାର ମଜା ଅଲଗା ନିଆରା। ଚାଲନ୍ତୁ ଖାଇଦେବା ଫଟାଫଟ। ଦେଖନ୍ତୁ, ସିଙ୍ଗଡ଼ାକୁ ବରା, ଚାଲନ୍ତୁ ଫଟାଫଟ ଖାଇବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବରା ବଢ଼ିଆ ଟେଷ୍ଟି। ଦେଖନ୍ତୁ, ତାପରେ ବିଟ ଲୁଣ ପଡ଼ିଛି। ସିଙ୍ଗଡ଼ା ବହୁତ ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଖାଇ ତ ସାରିଲି, ପ୍ଲେଟ୍ ନେଇ ବାହାରେ ରଖିଦେବା ଚାଲନ୍ତୁ।
ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ଟଙ୍କା ଆଦାୟ।
ସାଉଣ୍ଡ ଟିଭିଟା ଦେଇଛି। ଭାଉଜ ନୂଆ ନାଇଟ୍ ପିନ୍ଧିଛନ୍ତି, ଝାଡ଼ୁ କରୁଛନ୍ତି। ଟାଇମ୍ ତ 5:30 ପରେ ହେଲାଣି। ଝାଡ଼ୁ କଲେ ସନ୍ଧ୍ୟା ଦେଖାହବ। ଦେଖନ୍ତୁ, ଆମର ମକା ସିଝା କାଟି ଯାଉଛି। ପ୍ଲେଟଟା ଦେଖିଲୁ ତାପରେ ଆମର ଏଠି ବାଡ଼ିରେ ମକା ହେଇଥିଲା ଦୁଇ ଚାରିଟା ଗଛ। ଦେଖନ୍ତୁ, ମକା ସିଝେଇ ଦେଇଛୁ। ଆଉ ଏଠି ଆମର କେଟଲିରେ ଚାହା ବାସନଟେ ପଡ଼ିଛି, ତାକୁ ଧୋଇବି ଏଇନେ। ଦେଖନ୍ତୁ, ଖାଇବା ମକା ସିଝା କେମିତି ଲାଗୁଛି ଦେଖନ୍ତୁ। ଛଡ଼େଇକି ସେ ଖାଉଛି ସିଝା ହେଇଥିବା ମକା ପ୍ରେସରରେ। ଏହା ହେଉଛି କ'ଣ ତ ମିଠା ମକାଟା, ମାନେ ସୁଇଟ୍ କର୍ନ। ତାକୁ ସିଝାଇକି ବିଟ ଲୁଣ ଦେଇକିରି ମସଲା, ଚାଟ୍ ମସଲା ଦେଇ ଖାଇବାକୁ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଆଣିଛି ମକା ସିଝା ଖାଇବା। ଆଉ ସାଙ୍ଗମାନେ, ବାହାରକୁ ପଳେଇ ଆଇଲି ମକା ଖାଇ ଖାଇ। ଚେୟାରରେ ବଇ ମକା ସିଝା ଖାଉଛି। କୋଉମାନେ ଖାଇବେ ଆସନ୍ତୁ, ସୁଇଟ୍ କର୍ନ। ବର୍ଷା ହେଇଥରେ ଗଲାଣି, ମେଘୁଆ ମେଘୁଆ କରୁଛି, ଢାଙ୍କି ଦେଇଛି ମେଘ। ଦେଖନ୍ତୁ କେମିତି ବାହାରେ ବସି କେମିତି ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ମୁଁ ବାହାରେ ଆସି ବସିଛି। ମକା ସିଝା ତ ଖାଇସାରିଲିନି। ଆଉ ଭାଉଜ ଏବେ ତ ଝାଡ଼ୁ କରୁଛନ୍ତି, ଝାଡ଼ୁ କରିସାରିଲେ ସନ୍ଧ୍ୟା ଦେବେ। ଆଉ ଭାଇ ତ ଟିଭି ଦେଖୁଥିଲା, ବାହାରେ ବସିଥିଲେ, ସବୁ ପଳେଇଗଲେ। ମୁଁ ଏକେ ଏଠି ବସିଛି। ରିଷି ତ କୁଆଡ଼େ ଖେଳି ଯାଇଛି। ଆଉ ହାପି ନନା ତ ଘରେ ଟିଭି ଦେଖୁଛି, ମଝିଆ ଭାଇ ବି ଟିଭି। ତାଙ୍କମାନଙ୍କର ସଦାବେଳେ ନ୍ୟୁଜ୍। ମଝିଆ ଭାଇ ତ ନ୍ୟୁଜ୍ ଦିନ ରାତି 24 ଘଣ୍ଟା। ସେ କହିବ ମୁଁ ଖାଲି ନ୍ୟୁଜ୍ ଦେଖିବି, ଆଉ କିଛି ଦେଖିବିନି। ଆଉ ଏମିତି ବାପା ତ କୁଆଡ଼େ ଯାଇଛନ୍ତି। ମା ତ ମୋର ସବୁବେଳେ ଟିଭି, ତାର 24 ଘଣ୍ଟା ଟିଭି। ତା ଟିଭି ଭଲ ତ ସିଏ ଭଲ।